ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। ଦିଲ୍ଲୀଠାରୁ ପଲ୍ଲୀ ସବୁଠି ସ୍ୱତନ୍ତ୍ର ପ୍ରସ୍ତୁତି। ଦିଲ୍ଲୀ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ ସହିତ ବଡ଼ ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳିତ ପରେଡ୍ରେ କରିବେ ଅଭିବାଦନ ଗ୍ରହଣ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ସ୍ୱାଧୀନତା ଦିବସ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ହେବ ରାଜ୍ୟସ୍ତରୀୟ ପରେଡ୍। ଜାତୀୟ ପତାକା ଉତ୍ତୋଳନ ସହିତ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ସୁସଜ୍ଜିତ ଆଲୋକମାଳାରେ ସଜେଇ ହୋଇଛି ରାଜଧାନୀ। ଆଜି ଆଲାସ୍କାରେ ଟ୍ରମ୍ପ ପୁତିନ ଆଲୋଚନା। ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ଦୁଇ ଶକ୍ତିଶାଳୀ ନେତା କରିବେ ବୈଠକ। ଦୁଇ ନେତାଙ୍କ ବୈଠକ ଉପରେ ଭାରତର ନଜର। ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍, 50ରୁ ଅଧିକ ମୃତ। କିସ୍ତୱାର, ଗଣ୍ଡରବାଲ, କାର୍ଗିଲ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଅନେକ ପର୍ଯ୍ୟଟକ। ବଲାଙ୍ଗୀର ତୁଷୁରା ଥାନା ଚିଞ୍ଚେଡ଼ ଗାଁରେ କୁକୁର କାମୁଡ଼ାରେ ଦୁଇ ମୃତ। ହସ୍ପିଟାଲରେ 17 ଦିନର ସଂଘର୍ଷ ପରେ ଚାଲିଗଲା ଯୋଗେନ୍ଦ୍ର ଛତିଆ ଓ ହୃଷିକେଶ ରଣାଙ୍କର ଜୀବନ। 6 ଜଣଙ୍କୁ ଆକ୍ରମଣ କରିଥିଲା ବୁଲା କୁକୁର। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଅତି ପ୍ରବଳ ବର୍ଷା ନେଇ ଗଜପତି, ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଅନ୍ୟ 24ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଆହୁରି 3 ଦିନ ବର୍ଷିବ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ।